ମିନିଟ୍ ପରେ ଲେମ୍ବୁ ରସରେ ଲୁଣ ମିଶାଇ ଦାଗ ଉପରେ ରଖନ୍ତୁ।
ପୋଷାକ, ଅର୍ଥ ଆଉ ପଦପଦବୀ ବାସ୍ତବରେ ବ୍ୟକ୍ତିର ପ୍ରକୃତ ପରିଚୟ ନୁହେଁ, କାହିଁକିନା ଚେହେରା ଆଉ ପୋଷାକ ଦିନେ ନଷ୍ଟ ହୋଇଯିବ। ଅର୍ଥ ଆଉ ପଦବୀ ତୁମ ଅନ୍ତେ ଆଉ କାହାର ହେଇଯିବ। ବ୍ୟକ୍ତିର ବାସ୍ତବିକ ପରିଚୟ ହେଲା ନିଜର ସ୍ୱଭାବ, ଯାହାଦ୍ୱାରା ବ୍ୟକ୍ତି ଏ ଦୁନିଆରୁ ଗଲା ପରେ ମଧ୍ୟ ବଞ୍ଚି ରହିଥାଏ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଆପଣମାନେ କେମିତି ପୋଷାକରୁ ଦାଗ ଦୂର କରିପାରିବେ। ସେ ଆପଣଙ୍କର ପନିପରିବା ଦାଗ ହେଇଥାଉ କିମ୍ବା ଆପଣଙ୍କର ହଳଦୀ ଦାଗ ହେଇଥାଉ କିମ୍ବା ଆପଣମାନଙ୍କର ନେଲ୍ ପଲିସ୍ ଦାଗ ହେଇଥାଉ। ତାହେଲେ ଚାଲନ୍ତୁ ଆରମ୍ଭ କରିବା, ଜାଣିବା କେମିତି ଆମେ ପୋଷାକରୁ ଦାଗ ଦୂର କରିପାରିବା।
ଫାଷ୍ଟରେ ଯଦି ଆପଣମାନଙ୍କର ପୋଷାକରେ ପନିପରିବାର ଦାଗ ଲାଗିଯାଏ, ତାହେଲେ ଆପଣମାନେ 1 ଲିଟର ପାଣି ଗରମ କରନ୍ତୁ। ବର୍ତ୍ତମାନ ଦାଗ ହୋଇଥିବା ଜାଗାକୁ ଏହି ଗରମ ପାଣିରେ ରଖନ୍ତୁ। ଏହାକୁ ପ୍ରାୟ 40 ସେକେଣ୍ଡ ପର୍ଯ୍ୟନ୍ତ ରଖନ୍ତୁ। 40 ସେକେଣ୍ଡ ପରେ ଦାଗ ହୋଇଥିବା ସ୍ଥାନରେ ପ୍ରାୟ 2 ଚାମଚ ଲେମ୍ବୁ ରସ ଘଷନ୍ତୁ। ଏହା ସହଜରେ ଦାଗ ଦୂର କରିଥାଏ। ଯଦି ଦାଗ ପ୍ରଥମ ଥରରେ ଯାଏ ନାହିଁ, ତାହେଲେ ପୁଣି ଏହି ପ୍ରକ୍ରିୟାଟିକୁ କରନ୍ତୁ। ସେକେଣ୍ଡରେ ଯଦି ଆପଣମାନଙ୍କର ପୋଷାକରେ ନେଲପଲିସର ଦାଗ ଲାଗିଥାଏ, ତାହେଲେ ଆପଣମାନେ ପ୍ରଥମେ ଏହି କପଡ଼ାକୁ 1 ଲିଟର ନର୍ମାଲ ପାଣିରେ ଭିଜାଇ ରଖନ୍ତୁ ଏବଂ ଏହାକୁ 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। 10 ମିନିଟ୍ ପରେ ଆପଣମାନେ ଏଥିରେ ଲେମ୍ବୁ ରସ ସହ ବେକିଂ ସୋଡ଼ାକୁ ମିଶାନ୍ତୁ। ତାପରେ ଏହି ପେଷ୍ଟଟିକୁ ଆପଣଙ୍କର ଦାଗ ହୋଇଥିବା ସ୍ଥାନରେ ଲଗାନ୍ତୁ। ଲଗାଇ ସାରିଲା ପରେ ଗୋଟେ ହାଲକା ବ୍ରସ୍ ସାହାଯ୍ୟରେ ସେଇ ଦାଗଟିକୁ ଘଷନ୍ତୁ। ଏହାପରେ ପାଣିରେ ତାକୁ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ନେଲପଲିସ୍ ଦାଗ ସହଜରେ ଦୂର ହେଇଯିବ। ଯଦି ଆପଣମାନଙ୍କ କପଡ଼ାରେ ହଳଦୀ ଦାଗ ଲାଗିଯାଏ, ତାହେଲେ କପଡ଼ାକୁ କିଛି ସମୟ ପାଣିରେ ଭିଜାଇ ରଖନ୍ତୁ, ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ। 1 ମିନିଟ୍ ପରେ ଲେମ୍ବୁ ରସରେ ଲୁଣ ମିଶାଇ ଦାଗ ଉପରେ ରଖନ୍ତୁ। କିଛି ସମୟ ପରେ ଏହାକୁ ଘଷିକି ଧୋଇ ଛଡ଼ାଇ ଦିଅନ୍ତୁ। ଦେଖିବେ, ଆପଣମାନଙ୍କର ହଳଦୀ ଦାଗ ପୁରାପୁରି ଚାଲିଯିବ। ନେକ୍ସଟରେ ଯଦି ଆପଣମାନଙ୍କ କପଡ଼ାରେ ଚା କିମ୍ବା କଫିର ଦାଗ ଲାଗିଯାଏ, ତାହେଲେ 2 ଚାମଚ ଲେମ୍ବୁ ରସରେ 1 ଚାମଚ ଭିନେଗାର ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ତାପରେ ଆପଣଙ୍କର ଦାଗଯୁକ୍ତ କପଡ଼ାକୁ ଗରମ ପାଣିରେ କିଛି ସମୟ ବୁଡ଼ାଇ ରଖନ୍ତୁ। ଏହାପରେ ଏହି ପ୍ରସ୍ତୁତ ମିଶ୍ରଣକୁ, ଯେଉଁଟାକି 2 ଚାମଚ ଲେମ୍ବୁ ରସରେ 1 ଚାମଚ ଭିନେଗାର ମିଶାଇ ଯେଉଁ ମିଶ୍ରଣ ପ୍ରସ୍ତୁତ କରିଥିବେ, ସେହି ମିଶ୍ରଣକୁ ଆପଣମାନେ ଦାଗଯୁକ୍ତ ସ୍ଥାନରେ ରଖନ୍ତୁ। ଏହାକୁ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ କିଛି ସମୟ ପରେ ଏହାକୁ ବ୍ରସ୍ ଦ୍ୱାରା ସ୍କ୍ରବ୍ କରନ୍ତୁ ଏବଂ ତାପରେ ଧୋଇ ଦିଅନ୍ତୁ ନର୍ମାଲ ପାଣିରେ। ଦେଖିବେ, ଆପଣମାନଙ୍କର ଦାଗ ପୁରାପୁରି ଦୂର ହେଇଯିବ।
ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ତାହେଲେ ରହୁଛି।
ଫାଷ୍ଟରେ ଯଦି ଆପଣମାନଙ୍କର ପୋଷାକରେ ପନିପରିବାର ଦାଗ ଲାଗିଯାଏ।